ସଂସାରକୁ ଯେତେବେଳେ ଏ ଜୀବଟା ଆସିଥାଏ, ସଦା ସର୍ବଦା ଚିନ୍ତା କରେ ଆଜ୍ଞା ଜଣକୁ। କାହିଁକି ଚିନ୍ତା କରେ ଜଣକୁ?
କାହିଁକି?
ସେ ଜଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଏକମାତ୍ର ଜଣା ହଉଛି ସଂସାରର ଶ୍ରେଷ୍ଠ। କିଏ ସିଏ? ନା ସେ ହଉଛନ୍ତି ଆଜ୍ଞା ଗୁରୁ। ସେ ହଉଛନ୍ତି ମା ଗୁରୁ। ଯେତେବେଳେ ପିଲାଟାକୁ ମା ଜନ୍ମ ଦେଲା, ସେ ପିଲାଟାର ଆଦ୍ୟ ଗୁରୁ କିଏ? ମା। କାହିଁକି ନା ମା ଚିହ୍ନେଇଥାଏ। କଣ ନା ଇଏ ହଉଛନ୍ତି ବାପା, ଇଏ ହଉଛନ୍ତି ଜେଜେବାପା, ଇଏ ହଉଛନ୍ତି ଜେଜେମା, ଇଏ ହଉଛନ୍ତି ତମର ଶିକ୍ଷାଦାତା, ଇଏ ହଉଛନ୍ତି କର୍ଣ୍ଣଗୁରୁ। ଶିଖେଇଥାନ୍ତି କିଏ?
କିଏ?
ନା ମା ଶିଖେଇଥାନ୍ତି।
ମା।
ତେଣୁ ବାପାରେ, ଆପଣ ମାନଙ୍କର ସୁନ୍ଦର ଭାବରେ କିଏ କହିଲେ ନା ମଧୁସୂଦନ ରାଓ। କଣ ସେ କହିଲେ? ନା ପିତା ମାତା ଠାରୁ ବଡ ଦେବତା କିଏ? ହେମା ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ଯାହା ଆଜ୍ଞା ସିନା ବିପଦୁ ଚଳିବା ପାଇଁ।
କଣ କହିଲେ?
ବାପା ମାଙ୍କ ଛଡା ଏ ସଂସାରରେ ଯେତେ ଦେବାଦେବୀ ଆମେ ଦେଖୁଛେ ଆଜ୍ଞା, ତାଙ୍କୁ ପୂଜା କରି କିଛି ଲାଭ ନାହିଁ।
ଆଉ ଆଉ କିଏ କହୁଥିଲେ?
ଏ କଥା ମୁଁ କହୁଛି କି? ନାଇଁ।
କିଏ କହିଲେ?
ଏ କଥା କହିଲେ କିଏ?
କିଏ?
ନା ଆପଣ ମାନଙ୍କର ଓଳାଶୁଣୀ ମଠରେ, ଓଳାଶୁଣୀ ମଠର ମହନ୍ତ ସନ୍ଥ ଶିରୋମଣି ଅରକ୍ଷିତ ଦାସ।
ଦାସ।
କଣ ସେ କହିଲେ?
କଣ କହିଲେ?
ନା କାଠ ପାଷାଣ ପିତୁଳାକୁ ଇଏ ଦେବତା ବୋଲି ପୂଜୁତାଙ୍କୁ। ସେ ଜ୍ଞାନ ଗତି ମୁକ୍ତି ଦେବ, ଇହାନ ଜାଣ ମୂଢ଼ ଜୀବ। ଆପଣମାନଙ୍କର ଅରକ୍ଷିତ ଦାସ କହିଲେ, ଆମେ ଯାହାକୁ ପୂଜା କରୁଛେ, କିଏ କାଠରେ ତିଆରି ତ କିଏ ପଥରରେ ତିଆରି।
କରୁଛେ, ତିଆରି।
ତାଙ୍କୁ ପୂଜା କଲେ କିଛି ଲାଭ ନାହିଁ ଆଜ୍ଞା। କେବଳ ଅରକ୍ଷିତ ଦାସ ନୁହଁ, ଆପଣ ମାନଙ୍କର ବାପାରେ ହେତୁଦୟ ଭାଗବତ ଯଶୋବନ୍ତ ଦାସ ପୁଣି ଗୋଟିଏ ପଦ ସିଏ ଆଜ୍ଞା କହିବାକୁ ଲାଗିଲେ।
ଆଉ କଣ କହିଲେ?
କଣ ସେ କହିଲେ? ନା କାଠ ପାଷାଣ ଲୌହ ମତା, କାଠ ପାଷାଣ ଲୌହ ମତା, ଏମାନେ ଅଜ୍ଞାନ ଦେବତା, ଏହାଙ୍କ ମଧ୍ୟେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନ ଦେଇ। କହିଲେ କିଏ କାଠରେ ତିଆରି, କିଏ ପଥରରେ ତିଆରି, କିଏ ଲୌହରେ ତିଆରି,
କିଏ ଛଣରେ ତିଆରି, କିଏ ଦଉଡ଼ିରେ ତିଆରି।
ତା ମୁଣ୍ଡ ଯେତିକି ସେ କଥା କହିବ ସେତିକି।
ପଙ୍କେରେ
ବିଭିନ୍ନ ପ୍ରକାର ଜିନିଷ ତିଆରି ହଉଛି।
ତେଣୁ ବାପା,
ଆଜ୍ଞା।
ଏମାନେ ମୁକ୍ତି ଦେଇପାରିବେନି।
ଆଉ କିଏ ମୁକ୍ତି ଦବ?
ହେ ଧନ, ଅଢଙ୍ଗ ଗାଦିରେ ଶୋଭା ପାଉଛନ୍ତି।
ଆଜ୍ଞା। କିଏ?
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 ନା ଶିଶୁ ଅନନ୍ତ ଦାସ।
ଶିଶୁ ଅନନ୍ତ।
ସେ କଣ କହିଲେ?
କଣ?
ନା ଶିବ ତ ପଥର, ଜଗା ତ କାଠ, ଶିବ ତ ପଥର, ଜଗା ତ କାଠ, ଆଉ ସବୁଦିନ କାଦୁଅ ମାଠ। କହିଲେ ଆଜ୍ଞା ଯେ ସେ ଦେବଦେବ ମହାଦେବ ଶିବ ଶଙ୍କର।
ଶିବ।
ଆଜ୍ଞା, ଆମେ ଯେତେବେଳେ ମନ୍ଦିରକୁ ଯିବା, ସେଠି ଯୋଉ ଲିଙ୍ଗଟି ଦର୍ଶନ କରିବା, ପଥରରେ ତିଆରି।
ପଥର କେବଳ।
ଆମେ ଦୌଡ଼ି ଯିବା ଶ୍ରୀକ୍ଷେତ୍ର ଧାମ, ଶ୍ରୀମନ୍ଦିରକୁ ବିଜେ କରିବା।
ଶ୍ରୀକ୍ଷେତ୍ର।
ସେଠି କଣ ଦେଖିବା?
କଣ?
ଜଗତର ନାଥ ଜଗନ୍ନାଥ, ଯିଏକି ଲିମ୍ବ କାଠରେ ତିଆରି।
କେବଳ କାଠ।
ଆଉ ସବୁଦିନ କାଦୁଅ ମାଠ।
ମାନେ?
ଆଉ ଯେତେ ଠାକୁର ଠାକୁରାଣୀ ଆମେ ଦେଖିବା, ସବୁ ଆଜ୍ଞା କୋଉଥିରେ?
କୋଉଥିରେ?
ନା ସବୁ କାଦୁଅରେ ତିଆରି।
ଏବେ ତ ଭାଲୁକୁଣି ଗଣେଶ ପୂଜା ହବ।
ହଁ, ମଙ୍ଗଳା ପୂଜା କରିବେ, ଗଣେଶ ପୂଜା କରିବେ, କାର୍ତ୍ତିକେଶ୍ୱର ପୂଜା ହେବେ, ଆଉ ରାଧାକୃଷ୍ଣ ପୂଜା ହେବେ, କାର୍ତ୍ତିକେୟ ପୂଜା ହେବେ। ସବୁ ଦେଖିବ କୋଉଥିରେ ତିଆରି?
କୋଉଥିରେ?
ନା ଛଣରେ ବନ୍ଧା ହେଇଥିବେ, କାଦୁଅ ଦେଖାଯିବ କି ଲଗାଯିବ,
ଗୋଳା ହେଇଥିବ।
ହଁ।
ରଙ୍ଗ ବେରଙ୍ଗ କରାଯିବ।
ଆଜ୍ଞା।
ତାପରେ ନନା ଗୋସାଇଁ ଆସିବେ, ମନ୍ତ୍ର ଦ୍ଵାରା ଆବାହନ କରି ତାଙ୍କୁ ସ୍ଥାପନ କରିବେ।
ହଁ। ହଁ। ଆଜ୍ଞା।
ତାକୁ ଆଜ୍ଞା ଏମିତି ଧରି ଦେଇକିରି କହୁଥିଲି ଭାରି।
ଯେମିତି 5 ଦିନ ଯିବ, ଆମର ଭସାଣ ହବ।
ହେ ହେ।
ତେଣୁ ଆଉ ସବୁ କାଦୁଅ ନୁହେଁ କି?
କାଦୁଅ। ହଁ।
କିନ୍ତୁ ଏମିତି ଠାକୁର ଠାକୁରାଣୀ ଅଛନ୍ତି
କିନ୍ତୁ
ହଁ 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 ଆଜ୍ଞା
ଯିଏକି ଆଜ୍ଞା ମନକୁ ବୁଝିପାରନ୍ତି।
କିଏ ସେ?
ମନକୁ।
ସେଇ ହେତୁଦୟ ଭାଗବତ ଯଶୋବନ୍ତ ଦାସ
ହଁ।
ଦାସ।
କଣ କହିଲେ?
କହିଲେ।
ନାୟମନ୍ଦ ହେ ଦିଆ ଅଛି ହସ୍ତ ପ୍ରସାରେ ମାଗେ ଖାଏ। ହସ୍ତ
ସେ
ମାଲୋ,
ହଁ।
ଦେବତା କିଏ?
ଏମିତିଆ ଦିହ କୋଉଠି ଅଛନ୍ତି ଯେ ହାତ ପତେଇ ମାଗୁଛନ୍ତି ଖାଇବାକୁ?
ସେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ଅଛନ୍ତି ଆଜ୍ଞା।
ଅଛନ୍ତି।
କୋଉଠି?
କୋଉଠି ଅଛନ୍ତି ନା ଆପଣ ମାନଙ୍କର ସେଇ ଦିଅଁ,
କୋଉଠି ଅଛନ୍ତି?
ହଁ।
ସେଇ ଦେବତା ଅଛନ୍ତି ଆଜ୍ଞା ଏଇ ମର୍ତ୍ତ ଧାମରେ।
ହଁ।
ମୂର୍ତ୍ତିରେ ଅଛନ୍ତି?
ହଁ, ଗୋଟିଏ କଥା କବି କହିଲେ ଆଜ୍ଞା।
ହଁ।
କଣ କହିଲେ?
କଣ କହିଲେ?
କହୁଛି ଠାକୁର କୋଥାয় ଥାଏ?
ତମେ ସାଙ୍ଗେ ସାଙ୍ଗେ ଓଡିଶାରେ ତମେ ବଙ୍ଗଳା ପଳେଇଲ।
ଆରେ ତା ମୁଣ୍ଡଟା ନା ଆଉ।
ହଁ।
ମୁଖ୍ୟମନ୍ତ୍ରୀ ମୁଣ୍ଡ ମାଗା ଛେଚରା କରିବ ଦେଲାନି।
ହେ ହେ।
ଜାଣିଲ?
ଆଚ୍ଛା, ଛେଞ୍ଚଡ଼ା କୋଉ ମୁଣ୍ଡରେ କରାଯାଏ?
ଆର ମୁଣ୍ଡରେ।
ଇଏ ମଣିଷ।
ମୁଣ୍ଡ ସେମିତିଆ।
ଇଏ ମଣିଷ।
ଇଏ ସେ ମାଗୁଥିଲା ଆଉ।
ଆରେ ମଣିଷ ମୁଣ୍ଡରେ କଣ ଛେଞ୍ଚଡ଼ା ହୁଏ?
ଆଉ
ମାଛ ମୁଣ୍ଡ ଦରକାର।
ନାଇଁ, ମଣିଷ ମୁଣ୍ଡରେ ହବ ବା।
ହେ।
ତା ମୁଣ୍ଡରେ ବା କଲିଜା ଅଛି।
ମୁଣ୍ଡରେ ସବୁ କଲିଜା ରୁହେ ଆଉ କହୁଛି ମୁଣ୍ଡରେ କଲିଜା ଅଛି।
ସବୁ ମୁଣ୍ଡରେ ଗୋଟେ ଗୋଟେ ସ୍ଥାନ ତମେ ନୂଆ ନୂଆ ନିରୂପଣ କରିବ।
ଆଉ
ସମସ୍ତଙ୍କର କଲିଜାଟା ଛାତିରେ ରହୁଛି, ଇଏ କହିଲେ କଣ ମଣିଷ ମୁଣ୍ଡରେ କଲିଜା ରହେ?
ବେଳେ ବେଳେ ପଳେଇଯାଏ।
ନାଇଁ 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 ବାପାରେ,
ହଁ।
ଓ।
ଆପଣ ମାନଙ୍କର କବି କହିଲେ କଣ କହିଲେ ନା ଗୋଟିଏ ଦେବତା ଇଏ ପୂଜିଲେ ଗୋଟିଏ ନନା ହେ। କାୟା ଦେବତାକୁ ମନରେ ଦେଲେ ମନା ହେ। କହିଲେ ଗୋଟିଏ
କଣ କହିଲେ?
ଗୋଟିଏ ଦେବତା।
ଦେବତା ପୂଜା କରନ୍ତୁ, ଗୋଟିଏ ପୁଣ୍ୟ ଫଳ ପାଇବେନି।
ଗୋଟିଏ ପୁଣ୍ୟ ନାହିଁ।
ଆଉ
ତାପରେ କଣ କହିଲେ?
କାୟା ଦେବତାକୁ ଦିନରେ ହେ ମନ ତୁ ଚିହ୍ନିଲୁ ନାହିଁ।
ହଁ ହଁ
ହ୍ୱାଟ କାୟା ଦେବତା?
ହଁ,
ଏଇ ଗୋଟେ
ହ୍ୱାଟ କାୟା ଦେବତା ମୁଁ ବୁଝିପାରୁନି।
ଛିପ କରୁଛି ବିଷୟ।
କେତେ ଜ୍ଞାନରେ ବାପା ତୋର।
ହେ।
ଇଂଲିଶ ମିଡିୟମ ଛୁଆ ବା।
ହଁ, କହୁଛି ହ୍ୱାଟ କାୟା ଦେବତା। ଆରେ ମୂର୍ଖ,
ଆଜ୍ଞା।
ହଁ ହଁ।
ଯିଏ କାୟା ଦେବତାକୁ ଚିହ୍ନିନି ତାକୁ ଯଦି ତମେ କହିବ ଇଂଲିଶ ଛୁଆ, ୟାଠୁ ମୂର୍ଖ କିଏ ଆଉ କହିବା ନା କୋଉଠି କିଏ ଅଛି?
ହଁ।
କାୟା ଦେବତା କଣ?
କି?
କହିଲେ ମୂର୍ଖ, କାୟା ବଳନ୍ତେ ତୋର ଏ ଶରୀର,
ଆଜ୍ଞା।
ଶରୀର।
ଶରୀର।
ଯାହାଠୁ ଉତ୍ପତ୍ତି ହେଲା ସେ କିଏ?
ହଁ ହଁ ହଁ।
କିଏ?
କିଏ?
ଆପଣମାନଙ୍କର ଶିଶୁ ଅନନ୍ତ କହିଲେ ନା ଦିଅରେ ଇଏ ପିତାଠୁ ଜନମ,
ହରି ବୋଲ, ହରି ବୋଲ।
ହେ ଦ୍ୱିତୀୟ ମାତା ଗର୍ଭେ ସ୍ଥାନ। ଏ ଜୀବଟା ଯେତେବେଳେ
ହଁ ହଁ ହଁ।
ହଁ।
ବାପା ମାଙ୍କର ସଂଯୋଗରେ ସମ୍ଭୋଗରେ
ସଂଯୋଗରେ। ହଁ।
ହେଲେ।
ମାତୃଗର୍ଭର ମଧ୍ୟରେ ଆଜ୍ଞା ପିତୃ ରଜ କି ବ୍ରହ୍ମରଜ ସ୍ଥାନ ପାଇଲା।
ହଁ ହଁ ହଁ।
ବେଶ।
ହେ ବାପା, ସେଇଠୁ ଏ ଜୀବଟା ସୃଷ୍ଟି ହେଲା।
ହଁ। ହେଲା।
ହେ ଧନ, ଆପଣ ମାନଙ୍କର ଯେଉଁ ରେତଟା ପଡିଲା ଆଜ୍ଞା ପିତାଙ୍କର ନିକଟରୁ, ପିତାଙ୍କ ଔରସରୁ ଆଜ୍ଞା ଜୀବଟା ସୃଷ୍ଟି ହେଲା।
ଓ। ହଁ। ହେଲା।
ଆଜ୍ଞା।
ହେ ଧନ, ବର୍ତ୍ତମାନ ଆଜ୍ଞା ସମୟ ଥିଲା ସତ୍ୟ ଯୁଗରେ ନାରୀଙ୍କ ସହିତ ପୁରୁଷ ସମ୍ଭୋଗ କରୁଥିଲେ ମାସକୁ ମାତ୍ର ଗୋଟିଏ ଥର।
ହଁ।
ହଁ।
ସତ୍ୟ ଚାଲିଗଲା, ତ୍ରେତୟା ଯୁଗରେ ମାସକୁ କରିଲେ ଆଜ୍ଞା ତିନି ଥର ନାରୀ ପୁରୁଷ ସମ୍ଭୋଗ କି ତିନି ଥର ତାଙ୍କର ମିଳନ ହଉଥିଲା।
ବେଶ। ହଁ।
ତ୍ରେତୟା ପରେ ଆସିଲା ଆଜ୍ଞା ଦ୍ୱାପର।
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 ଦ୍ୱାପର ଯୁଗରେ ଗୋଟିଏ ମାସକୁ ଆଜ୍ଞା 7 ଥର ମିଳନ ହଉଥିଲା ନାରୀ ଆଉ ପୁରୁଷଙ୍କର।
ହଁ।
କିନ୍ତୁ ଏ କଳି ଯୁଗରେ ଆଜ୍ଞା ପ୍ରତ୍ୟେକ ଦିନ ପ୍ରତ୍ୟେକ ଥର ଦିନ ରାତି ଆଉ ମାନୁନାହାନ୍ତି,
ଯୁଗରେ।
ନା ନା।
ନାରୀ ସହିତ ପୁରୁଷର ମିଳନ ଘଟୁଛି।
ଆଜ୍ଞା।
ତାହେଲେ ମା, ଯଦି ପିତାଙ୍କ ଔରସରୁ ଆଜ୍ଞା ପିଲାଟା ସୃଷ୍ଟି ହୁଏ, ତାହେଲେ ତ ମାସକୁ ଆଜ୍ଞା 30 ଦିନ ନାରୀ ସହିତ ପୁରୁଷର ମିଳନ ଘଟିଲା।
ହଁ।
ତା ମାନେ କଣ 30 ଦିନ ଯାକ ପୁରୁଷ ନିକଟରୁ ବ୍ରହ୍ମଟା ନିର୍ଗତ ହେଲା? ଆଜ୍ଞା 30 ଥର 30 ଦିନ ଯାକ ଯଦି ନାରୀ ପୁରୁଷ ମିଳନ ଘଟେ, ଆଜ୍ଞା ସେ ନାରୀ କେବେ ଅନ୍ତସତ୍ତ୍ୱା ହେଇପାରିବନି।
ହଁ ହଁ। ନା।
ଅନ୍ତସତ୍ତ୍ୱା ହବା ପାଇଁ ହେଲେ
ଛତୁଆ ହେଇଯିବ ସିଏ।
ଏ ଛତୁଆ ଦେଇଦେବ।
ଛତୁଆ କଣ ହବ?
ନାଇଁ, ଆପଣ ଯାହା କହୁଛନ୍ତି ଆମେ ସେୟା କହୁଛୁ।
ଅନ୍ତସତ୍ତ୍ୱା।
ଆମର ପାଟିରେ ପଶିଲେ ହବ ନା ଆଉ।
ତେଣୁ ବାପା, ଏଇ ଯୋଉ ପୁରୁଷ ନିକଟରୁ ଏକ ବ୍ରହ୍ମଟା ଆସିଥାଏ, ଏ ବ୍ରହ୍ମ ଉତ୍ପତ୍ତି ହବା ପାଇଁ କେଉଁ କେଉଁ ମାଧ୍ୟମ ଦେଇ ଆସେ?
ହଁ। ଆଜ୍ଞା। ହଁ। ମାମୁଁ, ତୁ ବୁଝ, ମୋ ମୁଣ୍ଡ କାମ କରୁନି।
ଓ। ମୋ ମୁଣ୍ଡ କଣ କାମ କରୁଛି?
ମୁଁ 5 ବର୍ଷ ହେଲାଣି ବାବାଜୀ ହେଇଗଲେ, ମୋର ସେଥିରେ କଣ କାମ?
ସେଇ ତ ହଉଛି କଥା ଆଉ।
କଣ ହେଇଛି? କଳି ଯୁଗରେ
ମୁଁ ବାବାଜୀ ଲୋକ, ମୋର ସେଥିରେ କଣ କାମ?
ତମେ ବାବାଜୀ?
ହଁ।
କୋଉ ଭଳିଆ ବାବାଜୀ ତମେ ଟିକେ କହିବ?
ବା ଜଟା ରଖିଛି ଏଇ।
ହଁ।
ଲମ୍ବଉଛି ଆସ୍ତେ ଆସ୍ତେ।
ଜଟା ରଖିଲେ ତମେ ବାବାଜୀ ହବ?
ଅରୁଆ ଖାଉଛି।
ଅରୁଆ ଖାଇଲେ ହବ?
ଗେରୁଆ ପିନ୍ଧୁଛି।
ଗେରୁଆ ପିନ୍ଧିଲେ ହବ?
ଚିତା କାଟୁଛି।
ଚିତା କାଟ, ଅରୁଆ ଖାଅ, ଗେରୁଆ ପିନ୍ଧ, ଇଏ ଜଟା ରଖ, କୌପିନ ଧାରଣ କର, ତମେ କେବେ ବାବାଜୀର ଗଣା ହବ ନା।
ହଁ। ଆଜ୍ଞା। ହଁ। ଆଜ୍ଞା। ମାମୁଁ, ତୁ କଣ ନାହିଁ କରୁଛୁ?
ଭଣଜା। ଏ
ମୁଁ ବା ବାବାଜୀ କହୁଛି, ଡାହାଣ କହିବି।
ଏଇ,
ଭଣଜା।
ହଁ।
ମାମୁଁ ଡାକୁଛୁ ନା?
ହଁ।
ଆଉ ତୁ କଣ କହୁଛୁ କହିଦଉ ତା।
ମଲା ମଲା।
ଆରେ ମାମୁଁ ଡାକୁଛୁ, ମାମୁଁ ତୁ କଣ?
ମଲା।
ଏଇ।
ମୁଁ ବା ଯୋଉଦିନ ଜନ୍ମ ହେଲି, ତୁ ମୋ 5 ଦିନ ପରେ ଜନ୍ମ ହେଲୁ, ମାମୁଁ ହେଲୁ କଣ?
ଏ।
ଓହୋ, ତାମାନେ ଇଏ ହଉଛନ୍ତି ମାନ୍ୟରେ ବଡ, ତୁମେ ହଉଛ ବୟସରେ ବଡ।
ହଁ। ସେଇ ତ କେସ୍।
କିନ୍ତୁ ଧନ, ମାନ୍ୟରେ ହେଲେ ବି ସିଏ ହଉଛନ୍ତି ମାମୁଁ।
ଆଜ୍ଞା। ହଁ।
ମାମୁଁ।
ମଲା, ଆମେ ବା ସାଙ୍ଗ ହେଇ ଗୋଟେ ଜାଗାରେ ଯାଉଛୁ, ଖାଉଛୁ, ବହୁଛୁ, ଆମର କଣ କାମ?
ସାଙ୍ଗ ହେଇ ପିଉଛୁ।
ସେ କଥା କଣ ନା ଲୋ।
ଆଉ ସେଇଥିପାଇଁ ଭଣଜା ମାମୁଁକୁ କହୁଛି ତୁ ଆଉ କଣ? ମାମୁଁ କହୁଛନ୍ତି ଆମେ ଗୋଟେ ଜାଗାରେ ବସି ପିଉଛୁ, ଆଉ ଗୋଟେ ଜାଗାରେ ଭଣଜା ଯେତେବେଳେ ମାମୁଁ ସାଥିରେ ବସି ପିଇବ, ସେ ଭଣଜା ମାମୁଁକୁ ତୁ ନ କହି ଆଉ କାହାକୁ କହିବ?
ଦେଖିଲ?
ଏ ହେ।
ଗାଁ କେମିତି ମିଶି ଯାଇଥିଲେ